କଟକ ମାହାଙ୍ଗା କୁସୁପୁର ଗଣହତ୍ୟା ମାମଲାର ଖୋଲିବ ରହସ୍ୟ। କେଉଁ କାରଣରୁ ବଡ଼ ଭାଇର ପରିବାର ସମସ୍ତ 5 ଜଣଙ୍କୁ ହତ୍ୟା କରିଥିଲା ଅଭିଯୁକ୍ତ ଶିବପ୍ରସାଦ? ଏହା ପଛରେ କ'ଣ ରହିଥିଲା କାରଣ? କାହିଁକି ଏତେ ନୃଶଂସ ପାଲଟିଗଲା ଶିବ? ବଡ଼ ଭାଇ ଏବଂ ଭାଉଜଙ୍କୁ ହତ୍ୟା ପରେ ସେମାନଙ୍କର ଦୁଇ ପୁଅ ଝିଅକୁ କଟୁରୀରେ ହାଣି ହତ୍ୟା କଲା। ଏସବୁର କାରଣ ଖୋଜିବା ସହିତ ଏହି ମାମଲାରେ ଆଉ କାହାର ରହିଛି ସମ୍ପୃକ୍ତି, ସେସବୁର ମଧ୍ୟ ଖୋଳତାଡ଼ କରିବ ମାହାଙ୍ଗା ପୋଲିସ। ଏଥିପାଇଁ ଗିରଫ ଅଭିଯୁକ୍ତ ଶିବପ୍ରସାଦକୁ 3 ଦିନିଆ ରିମାଣ୍ଡରେ ଆଣି ଜେରା କରିବ ପୋଲିସ। ଏଥିସହିତ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ ମାହାଙ୍ଗା ପୋଲିସ। ଶିବପ୍ରସାଦକୁ 5 ଦିନିଆ ରିମାଣ୍ଡ ପାଇଁ ପୋଲିସ ଅନୁମତି ମାଗିଥିବା ବେଳେ ସାଲେପୁର ଜେଏମ୍ଏଫ୍ସି କୋର୍ଟ 3 ଦିନ ଲାଗି ଅନୁମତି ଦେଇଛନ୍ତି। ଆଜିଠୁ ଶିବକୁ ଆଣି ଜେରା କରିବ ପୋଲିସ।
ମାହାଙ୍ଗା କୁସୁପୁରରେ ଯେଉଁ ହୋଇଥିବା 5ଟି ନିର୍ମମ ଭାବେ ହତ୍ୟା କରିଥିବା ଅଭିଯୁକ୍ତ ଶିବପ୍ରସାଦ ସାହୁକୁ ମାନ୍ୟବର ସାଲେପୁର ଜେଏମ୍ଏଫ୍ସିଙ୍କ ପାଖରେ ହାଜର କରାଯାଇଥିଲା। ତାକୁ ଦଫା 302ରେ, ଆଇପିସିର 302ରେ ଆଜି ତାକୁ ଫରୱାର୍ଡ଼ କରାହେଇଥିଲା। ତାକୁ 5 ଦିନ ପାଇଁ ରିମାଣ୍ଡ ଆବେଦନ ପୋଲିସ ତରଫରୁ କରାଯାଇଥିଲା ଆଉ ଏବଂ ତାକୁ 3 ଦିନ ପାଇଁ ରିମାଣ୍ଡ ଆଲାଉ କରାହେଇଛି ଆଉ ଫର୍ଦର ଇନଭେଷ୍ଟିଗେସନ୍ ପାଇଁ।
ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଆଜି ମହାବିଷୁବ ସଂକ୍ରାନ୍ତି, ଏଥିସହିତ ଓଡ଼ିଆ ନୂଆବର୍ଷ। ଏଥିପାଇଁ ଚଳଚଞ୍ଚଳ ଗାଁଠୁ ସହର। ମନ୍ଦିରରେ ଚାଲିଛି ସ୍ୱତନ୍ତ୍ର ପୂଜାନୀତି। ବିଭିନ୍ନ ସ୍ଥାନରେ ହେଉଛି ଝାମୁଯାତ୍ରା। ଆଜି ମହାବିଷୁବ ବା ପଣା ସଂକ୍ରାନ୍ତି, ଏଥିପାଇଁ ଓଡ଼ିଆ ନବବର୍ଷ ମଧ୍ୟ। ଆଜିଠାରୁ ସୂର୍ଯ୍ୟ ବିଷୁବ ରେଖା ଉପରେ ଅବସ୍ଥାନ କରି କର୍କଟ କ୍ରାନ୍ତି ଆଡ଼କୁ ଗତି କରନ୍ତି। ଏହି ଦିନର ଆଉ ଏକ ମହାତ୍ମ୍ୟ ମଧ୍ୟ ରହିଛି। ଆଜିର ଦିନକୁ ମହାବୀର ହନୁମାନ ଜୟନ୍ତୀ ଭାବରେ ମଧ୍ୟ ପାଳନ କରାଯାଇଥାଏ। ବର୍ଷ ଆରମ୍ଭ ହେଉଥିବାରୁ ଲୋକମାନେ ଦେବାଦେବୀଙ୍କଠାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବା ସହିତ ଭୋଗ କରିବାର ପରମ୍ପରା ରହିଛି। ବିଭିନ୍ନ ମନ୍ଦିରରେ ଛତୁଆ ପଣା ଭୋଗର ବିଧି ରହିଛି। ଆଜିର ଦିନରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଝାମୁଯାତ୍ରା ଆୟୋଜିତ ହୋଇଥାଏ। ଦଣ୍ଡ ପାଟୁଆମାନେ ନିଆଁରେ ଚାଲି ନିଜ ଭକ୍ତି ଭାବର ପରିଚୟ ଦେଇଥାନ୍ତି। ଆଜି ହେଉଛି ପଣା ସଂକ୍ରାନ୍ତି, ଏହା ସହିତ ଓଡ଼ିଆ ନବବର୍ଷ। ଆଜିର ପବିତ୍ର ଦିନରେ ଅନୁଷ୍ଠିତ ହେଉଛି ଘଟଗାଁ ବାସିନୀ ମା ତାରିଣୀଙ୍କ ପ୍ରସିଦ୍ଧ ଚଇତି ପର୍ବ। ଏହି ଚଇତି ପର୍ବକୁ ନେଇ ଚଳଚଞ୍ଚଳ କେନ୍ଦୁଝର ଘଟଗାଁ ତାରିଣୀ ପୀଠ। ଏହି ଅବସରରେ ମା ଆଜି ସୁନାବେଶରେ ଭକ୍ତଜନଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କୁ ଦର୍ଶନ କରିବା ସହିତ ମାନସିକ ପୂରଣ ପାଇଁ ଭୋରୁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଆଜି ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସମ୍ବଲପୁରରେ ପାଳନ ହେଉଛି ହନୁମାନ ଜୟନ୍ତୀ। ଏଥିପାଇଁ ଉତ୍ସବ ମୁଖର ସମ୍ବଲପୁର ସହର। ସହରର ସମସ୍ତ ହନୁମାନ ମନ୍ଦିରରେ ଶ୍ରଦ୍ଧାଳୁମାନେ ପୂଜାର୍ଚ୍ଚନା କରିବା ସହିତ ହନୁମାନ ଚାଳିଶା ପାଠ କରୁଛନ୍ତି। ଆଜି ସନ୍ଧ୍ୟାରେ ଶୋଭାଯାତ୍ରା ବାହାରିବ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସହରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ନୟାଗଡ଼ ଜିଲ୍ଲା କଣ୍ଟିଲୋର ପ୍ରସିଦ୍ଧ ନୀଳମାଧବ ମନ୍ଦିରରେ 5ଟି ସଚିବ ଭିକେ ପାଣ୍ଡିଆନ। ଆଜି ସକାଳୁ 5ଟି ସଚିବ କଣ୍ଟିଲୋ ନୀଳମାଧବ ମନ୍ଦିରରେ ପହଞ୍ଚିବା ପରେ ମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ନୀଳମାଧବଙ୍କୁ ଦର୍ଶନ କରିବା ସହିତ ମନ୍ଦିର ବୁଲି ଏହାର ଉନ୍ନତିକରଣ ନେଇ ସ୍ଥିତି ସମୀକ୍ଷା କରିଛନ୍ତି 5ଟି ସଚିବ। ପୁରାତନ ଏହି ନୀଳମାଧବ ମନ୍ଦିରର ବିକାଶ ସହିତ ଉନ୍ନତିକରଣ କରାଯିବ, ଏଥିପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଏହି ପରିପ୍ରେକ୍ଷୀରେ 5ଟି ସଚିବ ନୀଳମାଧବ ମନ୍ଦିର ପରିଦର୍ଶନ କରି ଏହାର ସ୍ଥିତି ସମୀକ୍ଷା କରିଛନ୍ତି। 5ଟି ସଚିବଙ୍କ ସହିତ ନୟାଗଡ଼ ଜିଲ୍ଲାପାଳ ଏହି ପରିଦର୍ଶନରେ ସାମିଲ ହୋଇଛନ୍ତି।
ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ମହାବୀର ଜୟନ୍ତୀ। ଓଡ଼ିଆ ନବବର୍ଷରେ ଆଜି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ହେଉଛି। ସକାଳ ଧୂପ ସରିବା ପରେ ଶ୍ରୀ ହନୁମାନଙ୍କୁ ରତ୍ନ ସିଂହାସନକୁ ଅଣାଯାଇ ପୂଜାପଣ୍ଡା ସେବାୟତଙ୍କ ଦ୍ୱାରା ଆଜ୍ଞାମାଳ ପ୍ରଦାନ କରାଯିବ। ପରେ ବିମାନରେ ହନୁମାନ ଶ୍ରୀମନ୍ଦିରର ପୂର୍ବ ଦ୍ୱାରରେ ଥିବା ହନୁମାନଙ୍କ ନିକଟକୁ ନିଆଯାଇ ପୂଜାର୍ଚ୍ଚନା କରାଯିବା ପରେ ଜଗନ୍ନାଥ ବଲ୍ଲଭ ମଠ ଏବଂ ଦରିଆ ମହାବୀରଙ୍କ ନିକଟକୁ ନିଆଯିବ। ସେପଟେ ଶ୍ରୀକ୍ଷେତ୍ରର ଜାଗା ଆଖଡ଼ାରେ ପରମ୍ପରାକୁ ରକ୍ଷା କରିବା ପାଇଁ ମହାବୀରଙ୍କୁ ପୂଜାର୍ଚ୍ଚନା, ପଣା ଛତୁଆ ଭୋଗ କରାଯାଏ। ପବିତ୍ର ହନୁମାନ ଜୟନ୍ତୀରେ ଶ୍ରୀକ୍ଷେତ୍ରରେ ଥିବା 50ରୁ ଅଧିକ ଜାଗାରେ ଆଜିର ଦିନକୁ ବେଶ୍ ଆଡମ୍ବର ସହିତ ପାଳନ କରାଯାଇଥାଏ। ମଲ୍ଲଯୋଦ୍ଧା ଯୁବକମାନେ ନୂତନ ବସ୍ତ୍ର ପରିଧାନ କରି ମାଟି କୁଣ୍ଡ ସହିତ ମଲ୍ଲବିଦ୍ୟା ବ୍ୟାୟାମ କରିଥାନ୍ତି। ଆଜିଠାରୁ ମଧ୍ୟ ବିଶ୍ୱ ବ୍ରହ୍ମାଣ୍ଡରେ ନୂତନ ପଞ୍ଜିକା ପ୍ରଚଳନ ଆରମ୍ଭ ହୋଇଥାଏ। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି। ଓଡ଼ିଆ ନବବର୍ଷ ଅବସରରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା ମାଧ୍ୟମରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପୁରୀର ବେଳାଭୂମିରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକ ବିଶାଳ ବାଲୁକା ମୂର୍ତ୍ତି ନିର୍ମାଣ କରିଛନ୍ତି। ଏହି ବାଲୁକା କଳାଟି 12 ଫୁଟ ଓସାର ବିଶିଷ୍ଟ। ଏଥିରେ 15 ଟନ୍ ବାଲି ବ୍ୟବହୃତ ହୋଇଛି। ଆଉ ପ୍ରଭୁଙ୍କୁ ବିନମ୍ର ପ୍ରାର୍ଥନା କରିଛନ୍ତି, ପ୍ରଭୁ କରୋନା ରୂପୀ ମହାମାରୀ ସଙ୍କଟ ସାରା ପୃଥିବୀରେ ଚାଲିଥିବା ସମସ୍ୟା ଦୂର କରି ଶାନ୍ତି ପ୍ରତିଷ୍ଠା କରାନ୍ତୁ। ହନୁମାନ ଜୟନ୍ତୀ ଅବସରରେ ପୁରୀ ମାର୍କଣ୍ଡେଶ୍ୱର ସାହିର ଯୁବଶିଳ୍ପୀ ବିଶ୍ୱରୂପା ପଟ୍ଟନାୟକଙ୍କ ନିଆରା ପ୍ରୟାସ। ପିସ୍ତା ବାଦାମରେ ହନୁମାନଙ୍କ ମୁଖ, ଜୟ ଶ୍ରୀରାମ ଆଦି ଚିତ୍ରର ଯୁଗଳବନ୍ଦୀରେ ଅତି ସୁନ୍ଦର ଭାବରେ କରିଛନ୍ତି ବିଶ୍ୱରୂପା। ଏଭଳି ନିଆରା କଳାକୃତି ବେଶ୍ ଆକର୍ଷଣୀୟ ହୋଇଛି। ଗ୍ରୀଷ୍ମର ତାତି ସହିତ ଦକ୍ଷିଣ ଓଡ଼ିଶାରେ ଜଳସଙ୍କଟ ଲୋକମାନଙ୍କର ସମସ୍ୟାକୁ ବଢ଼ାଇ ଦେଇଛି। କୋରାପୁଟର ଉମୁରି ପଞ୍ଚାୟତ ଏବଂ ରାୟଗଡ଼ାର କତାପେଟ ଗାଁରେ ଜଳାଭାବରେ ଘାଣ୍ଟି ହେଉଛନ୍ତି ସ୍ଥାନୀୟ ଲୋକମାନେ। କେଉଁଠି ପାଣି ଟାଙ୍କି, ନଳକୂଅ ଅଚଳ ତ କେଉଁଠି କୂଅ ଶୁଖିଗଲାଣି। ଜଳ ଯୋଗାଣ ପ୍ରକଳ୍ପ ଅଚଳ ହୋଇପଡ଼ିଥିବାରୁ ଲୋକମାନେ ପାଣି ମୁନ୍ଦାଏ ପାଇଁ ବଞ୍ଚିତ ହେଉଛନ୍ତି। ଆଉ ଅଭିଯୋଗର ଜବାବରେ ମିଳିଛି କେବଳ ପ୍ରତିଶ୍ରୁତି।
ପାଣି ଟାଙ୍କି ଅଛି, ହେଲେ ଷ୍ଟାଣ୍ଡ ପୋଷ୍ଟରେ ସଂଯୋଗ ନାହିଁ। ନଳକୂପ ଅଚଳ ହୋଇପଡ଼ିଛି, କୂଅ ଶୁଖିଗଲାଣି। ଜଳ ସଙ୍କଟର ଏହି ଚିତ୍ର ହେଉଛି କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ଉମୁରି ପଞ୍ଚାୟତର। ସୌରଗୁଡ଼ା, ମକାପୁଟ, ଏଫ୍ସିଆଇ କଲୋନୀ ସହିତ ପଞ୍ଚାୟତ ହେଡକ୍ୱାର୍ଟରରେ ମଧ୍ୟ ଜଳସଙ୍କଟ ଦେଖାଦେଇଛି। ଶତାଧିକ ପରିବାର ପାଇଁ ଗୋଟିଏ ନଳକୂପ ଯଥେଷ୍ଟ ହେଉନି। ପାଣି ପାଇଁ ବାରମ୍ବାର ରାଜରାସ୍ତା ପାର ହେବାକୁ ପଡୁଥିବାରୁ ଜୀବନ ମଧ୍ୟ ବିପଦରେ ପଡୁଛି। ଏଣୁ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏପଟେ ଜଳଯୋଗାଣ ପ୍ରକଳ୍ପର ମୋଟର ପୋଡ଼ିଯିବା ଯୋଗୁଁ ପାଣି ଯୋଗାଇ ହେଉନାହିଁ। ଚାରୋଟି ନଳକୂପ ଖୋଳାଯାଇଥିଲେ ବି ଜଳ ଉତ୍ସ ମିଳୁନି। ତେବେ ପାଣି ସମସ୍ୟାର ସମାଧାନ ପାଇଁ ଉଦ୍ୟମ ହେଉଥିବା କହିଛନ୍ତି ଜୟପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ପାଣି ବୋଲେ ବେଶୀ ଅସୁବିଧା। ପିଲା ସେଠି ଗଧାଇବେ, ବଡ଼ ଲୋକ ସେଠି, ଆହୁରି ପାଣି ଗୋଟିଏ ବୋରିଂରେ ସେଠି ଲୁଗା କାଚିବେ, ସବୁ ଏଠି ଏକା କାଚୁଛନ୍ତି। କୋଉଠି ଯା ବୋଲେ ଯାଉଛନ୍ତି ନାହିଁ।
ଆମକୁ ପାଣି ଅସୁବିଧା ହେଉଛି। ସାହିରେ ବୋରିଂ ଗୋଟେ ଅଛି, ଖରାପ ହେଲେ ପାଣି ମିଳୁନାହିଁ। କୂଅ ପୁରା ଆଟି ଯାଉଛି, ପାଣି ନାହିଁ କୂଅରେ, ଖୋଜି କରି ଖାଉଛୁ। ବେଶୀ ଅସୁବିଧା ଅଛି ସାହିରେ। ବୋରିଂ ଗୋଟେ ବୋରିଂ ଖରାପ ହେଇଯାଉଛି ପାଣି ବେଶୀ ମାରିଲେ।
ସେଇଟା ଗୋଟେ ମୋଟର, ଗୋଟେ ବୋରଟେ କ'ଣ ଟିକେ ପ୍ରୋବ୍ଲେମ ଅଛି, ଦୁଇଟା ବୋର।
ସାର୍।
ସେଇଟା ସେ ଟିମ୍ ବି ଯାଇକି, RW team ବାଲା ଯାଇକି ତାଙ୍କର ମାନେ ଦେଖିକି ଆଇଲେଣି। SDO ପରଦିନ ମଧ୍ୟ, ସଣ୍ଡେ ୟା କେବେ ଗୋଟେ ଯାଇଥିଲେ ସେ।
ଆଜ୍ଞା।
ହେଲା ତ ସେମାନେ ସେଇଟା ଗୋଟେ କ'ଣ ତାର ବିକଳ୍ପ ବ୍ୟବସ୍ଥାଟେ କରୁଛନ୍ତି।
ସେପଟେ 41 ଡିଗ୍ରୀ ତାପମାତ୍ରାରେ ପାଣି ପାଇଁ ହାହାକାର ଦେଖାଦେଇଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକର କତାପେଟା ଗାଁର ଢେପସାହିରେ। 85 ପରିବାର ବସବାସ କରୁଥିବା ଏହି ଅଞ୍ଚଳରେ ଅଚଳ ହୋଇପଡ଼ିଛି ସୌରଚାଳିତ ଜଳଯୋଗାଣ ପ୍ରକଳ୍ପ। ଗୋଟିଏ ନଳକୂପ ଉପରେ ପୁରା ଗାଁ ଏବେ ନିର୍ଭର କରୁଛି। ବିଡ଼ମ୍ବନା ହେଉଛି, ଗାଁରେ ବସୁଧା ଜଳଯୋଗାଣ ପ୍ରକଳ୍ପ ଓ 7ଟି ସୌରଚାଳିତ ପ୍ରକଳ୍ପ ରହିଥିଲେ ମଧ୍ୟ ଜଳସଙ୍କଟ ଦୂର ହେଉନି। ଖରା ଆସିବା ପୂର୍ବରୁ କର୍ତ୍ତୃପକ୍ଷ ଅଚଳ ପ୍ରକଳ୍ପର ମରାମତି କରିବା କଥା, କିନ୍ତୁ ତାହା ବାସ୍ତବ ପକ୍ଷେ ହୋଇନାହିଁ। ଘଟଣା ସମ୍ପର୍କରେ ଆମେ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ତୁରନ୍ତ ପ୍ରକଳ୍ପ ମରାମତି ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି।
ପାଣି ଏଠି ସେଠି ବୁଲିକରି ଯାଇକିରି ଆଣୁଛୁ ଆଜ୍ଞା, ପାଣି ନଥାଇକିରି। ଏ ସାଇକି ତ ସୋଲର 2 ମାସ ହେଲା ବନ୍ଦ ହେଲା, ତାପରେ ପାଇପ୍ କିଛି ନାହିଁ।
ସଫିସିଏଣ୍ଟ ପାଣି ସେଠି ଆସୁଛି। କାଲି ପରଦିନ ସୁଦ୍ଧା ସେଇଟା ଏକଦମ ଠିକ୍ଠାକ୍ କାମ କରୁଥିଲା। ମୁଁ ନିଜେ ଯାଇକି ଦେଖିଥିଲି, ରିପେୟାର ହେଇଥିଲା। ଯଦି କେଉଁଠି ଆଉଥରେ ଯଦି ଖରାପ ଅଛି ହେଲେ ଆମେ ତୁରନ୍ତ ପଠାଇବୁ। ମୁଁ ଲୋକ ପଠାଇ ସାରିଲିଣି।
ନିମ୍ନମାନର ସ୍କୁଲ ହଷ୍ଟେଲ କାମକୁ ନେଇ ଅଭିଭାବକଙ୍କ ଅଭିଯୋଗ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ହଷ୍ଟେଲ ନିର୍ମାଣ କାମ ଅତି ନିମ୍ନମାନର ହୋଇଥିବା ସହିତ ବିନା ସୂଚନା ଫଳକରେ କାମ ଚାଲିଥିବା ନେଇ ପ୍ରଶ୍ନ ଉଠାଇଛନ୍ତି ଅଭିଭାବକ। ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଭବିଷ୍ୟତରେ କୋମଳମତି ଶିଶୁଙ୍କ ପାଇଁ ବିପଦ ସାଜିବାର ଆଶଙ୍କା ରହିଛି।
ନିର୍ମାଣ ହେଉଛି ସ୍କୁଲ ହଷ୍ଟେଲ, ହେଲେ ଟିକେ ଭଲ ଭାବେ ଦେଖନ୍ତୁ ନିର୍ମାଣ ଶୈଳୀ। ହଷ୍ଟେଲ ବିଲ୍ଡିଂର ମୂଳଦୁଆରେ ମେଟାଲ ବଦଳରେ ବ୍ୟବହାର ହେଉଛି ବଡ଼ ବଡ଼ ପଥର। ବିଲ୍ଡିଂର ଫାଉଣ୍ଡେସନ ସର୍ବନିମ୍ନ 4 ଫୁଟ ରହିବା କଥା, କିନ୍ତୁ ଖୁବ୍ କମ୍ ପୋତାରେ ନିର୍ମାଣ ଚାଲିଛି। ପୁଣି ନିର୍ମାଣ କାମରେ 15 ବସ୍ତା ବାଲିରେ ମାତ୍ର ବସ୍ତାଏ ସିମେଣ୍ଟ ମିଶୁଥିବା ବେଳେ ବିନା ସୂଚନା ଫଳକରେ କାମ ଚାଲିଥିବା ଅଭିଯୋଗ ହୋଇଛି। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ନିର୍ମାଣାଧୀନ କସ୍ତୁରବା ଗାନ୍ଧୀ ଛାତ୍ରୀନିବାସରେ କିଛି ଏମିତି ଦୁର୍ନୀତି ଚାଲିଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀଙ୍କ ଅଭିଭାବକ ଓ ସ୍ଥାନୀୟ ବାସିନ୍ଦା।
କାମଟା ଅତି ନିମ୍ନମାନର ହେଉଛି। କାମରେ ଆପଣଙ୍କର ଆଜିକାଲି ଯୁଗରେ ପଥର ଏଷ୍ଟିମେଟ୍ ନଥିବ ଭଳିଆ ମୋତେ ଲାଗୁଛି, କିନ୍ତୁ ସେମାନେ କହୁଛନ୍ତି ଅଛି। ଆଜି ପର୍ଯ୍ୟନ୍ତ ଆମେ ଜାଣିବାରେ, ଆମେ ବି ଟିକେ ରଞ୍ଚ ଯେଉଁଠି କାମ ବାବଦରେ ମାନେ ଆମର ଆଇଡ଼ିଆ ଅଛି, ଆମେ ଜାଣିଛୁ ମେଟାଲ କଂକ୍ରିଟ୍ ଫାଉଣ୍ଡେସନ୍ ହୁଏ ବୋଲି। ଏମାନେ ପଥରରେ କରୁଛନ୍ତି। ତାପରେ ଫାଉଣ୍ଡେସନ୍ଟା ମାନେ ଆପଣଙ୍କ 4 ଇଞ୍ଚ ବି ତଳକୁ ନାହିଁ, ଯେଉଁଟାକି 2 ଫୁଟ କିମ୍ବା 2.5 ଫୁଟ ରହିବା କଥା।
ପୁରା ନିମ୍ନ ନିମ୍ନ ନିମ୍ନ, ଯାହାକୁ ମାନେ ଦେଖି ହେବନି। ଏମିତି ଗୋଟିଏ ମାନେ ଆମ ପିଲା ଛୁଆ ପାଠ ପଢ଼ିବେ, ଯାହାକି ଆମର ଗାଁର କ୍ଷତି ହେବ, ଆମର ଦେଶର କ୍ଷତି ହେବ। ଏଇଠି ଆମେ ସରକାରଙ୍କ ପାଖରେ ମାନେ ପ୍ରାର୍ଥନା କରୁଛୁ, ଏହାକୁ ତଦନ୍ତ କରୁ।
ବିଭାଗୀୟ ଯନ୍ତ୍ରୀଙ୍କ ସୂଚନା ଅନୁଯାୟୀ କସ୍ତୁରବା ଗାନ୍ଧୀ ଛାତ୍ରୀନିବାସର ନିର୍ମାଣ ପାଇଁ ପ୍ରଥମେ ବ୍ୟୟ ଅଟକଳ 88 ଲକ୍ଷ ଟଙ୍କା ରହିଥିବା ବେଳେ ଏବେ ଏହା 78 ଲକ୍ଷ ଟଙ୍କାକୁ ଖସି ଆସିଛି। କାମ ଆରମ୍ଭ ହେବା ଦିନଠାରୁ ବିଭାଗୀୟ ଯନ୍ତ୍ରୀଙ୍କ ଦେଖା ନଥିବା ବେଳେ ଠିକାଦାର ନିଜେ ନିର୍ମାଣ ନକରି ଅନ୍ୟ ଜଣେ ଠିକାଦାରଙ୍କ ଦ୍ୱାରା କାମ କରାଉଛନ୍ତି। ସ୍କୁଲ ପରିସରରେ ନିର୍ମାଣ କାର୍ଯ୍ୟ ଚାଲିଛି, କିନ୍ତୁ ସେଫ୍ଟି ୱାଲ୍ ନାହିଁ, ଯାହାଫଳରେ ନିର୍ମାଣ ସ୍ଥଳକୁ ଛାତ୍ରଛାତ୍ରୀ ଆସିଲେ ଅଘଟଣର ଆଶଙ୍କା ରହିଛି। ତେବେ ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ପଚରାଯିବାରୁ ସେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଛନ୍ତି।
ଏ କାମ ଆରମ୍ଭ ହେଲାଣି ପାଖାପାଖି 15-20 ଦିନ ହେବ ଆମେ ଦେଖୁଛୁ, କିନ୍ତୁ ତା ଭିତରେ କୌଣସି ପ୍ରକାର ନା ସୂଚନା ଫଳକ ଅଛି ନା ସେ କାମ ଭିତରକୁ ପଶିବା ପାଇଁ କୌଣସି ପ୍ରକାର ଅବଷ୍ଟ୍ରକ୍ସନ୍ ବି ତିଆରି କରାଯାଇନି। ଛୋଟ ଛୋଟ ପିଲାମାନେ ଆସୁଛନ୍ତି, କିଏ ପଡ଼ିକି କାହାର ଗୋଡ଼ ହାତ ବି ଭାଙ୍ଗି ପାରିବ। ତଦନ୍ତ ପରିସରଭୁକ୍ତ କରାଯାଇ ଜିନିଷଟି ଜଷ୍ଟିଫାଏ କଲେ ଆମେ ସମସ୍ତେ ଚିର ଉପକୃତ ହେବୁ ଏବଂ କାମଟି ଭଲ ହେଲେ ପିଲାମାନେ ଶିଶୁମାନଙ୍କର ଶିକ୍ଷା ବ୍ୟବସ୍ଥା ପ୍ରତି ଗୋଟେ ଭଲ ପଦକ୍ଷେପ ହେବ ବୋଲି ମୁଁ ଭାବୁଛି।
ନା, ମୁଁ ତାପରେ ତଦନ୍ତ କରିବି। ମୁଁ ତାକୁ ଆମର ସିନିୟର ଅଫିସରଙ୍କୁ ପଠେଇକି ତାକୁ ଭଲ ଭାବରେ ତଦାରଖ କଲା ପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ସେଭଳିଆ କିଛି ବାହାରେ, ନିହାତି କାର୍ଯ୍ୟାନୁଷ୍ଠାନ ନିଆଯିବ।
ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବିପଦକୁ ଠେଲି ହୋଇଯାଇଥିବା ଅଭିଯୋଗ ହେଉଥିବା ବେଳେ ସବୁ ମହଲରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାବାସୀଙ୍କ ପାଇଁ ଖୁସିର ଖବର। ଉଭୟ ଜିଲ୍ଲାକୁ ସଂଯୋଗ କରିବାକୁ ମହାନଦୀ ଉପରେ ନିର୍ମାଣ କରାଯିବ ଜରିମୂଳ ଭିକମପାଲି ବ୍ରିଜ୍। ଏନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟରୁ ମିଳିଛି 274 କୋଟି ଟଙ୍କାର ଆର୍ଥିକ ମଞ୍ଜୁରୀ। 7 ଦଶନ୍ଧି ପରେ ଉଭୟ ଜିଲ୍ଲା ମଧ୍ୟରେ ନିର୍ମିତ ହେବାକୁ ଯାଉଛି ସମ୍ପର୍କ, ସମ୍ପଦ ଏବଂ ସଂଯୋଗର ସେତୁ।
ବରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲା ମହାନଦୀର ଉଭୟ ପାର୍ଶ୍ୱରେ ଥିଲେ ବି ଲୋକଙ୍କ ମଧ୍ୟରେ କିନ୍ତୁ ସମ୍ପର୍କର ଦୂରତା ଅନେକ ବେଶୀ। ମହାନଦୀ ଗମନାଗମନରେ ପ୍ରତିବନ୍ଧ ସୃଷ୍ଟି କରୁଥିବାରୁ ଲୋକଙ୍କୁ ସଡ଼କ ପଥରେ 110 କିଲୋମିଟର ଦୂରତା ଅତିକ୍ରମ କରିବାକୁ ପଡୁଛି। ଏହାଛଡ଼ା ଝାରସୁଗୁଡ଼ାରେ ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ରେଳ ଜଙ୍କସନ ଓ ଦ୍ୱିତୀୟ ଏୟାରପୋର୍ଟ ରହିଥିବାରୁ ବରଗଡ଼, ସୁବର୍ଣ୍ଣପୁର ଓ ବଲାଙ୍ଗୀର ସମେତ ପଶ୍ଚିମ ଓଡ଼ିଶାର ଲୋକେ ବ୍ୟବସାୟିକ ସମ୍ପର୍କ ରଖିବାରେ ଅସୁବିଧା ଭୋଗୁଥିଲେ। ସେ ଅସୁବିଧା କିନ୍ତୁ ଏବେ ଶେଷ ହେବାକୁ ଯାଉଛି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଭିକମପାଲି ଡଙ୍ଗାଘାଟରୁ ବରଗଡ଼ ଜିଲ୍ଲା ଆମ୍ବାଭନା ବ୍ଲକର ଜରିମୂଳ ଘାଟ ଯାଏଁ ମହାନଦୀ ଜଳଭଣ୍ଡାର ଉପରେ ସେତୁ ନିର୍ମାଣ ହେବାକୁ ଯାଉଛି। ସେତୁ ନିର୍ମାଣ ପାଇଁ କେନ୍ଦ୍ର ସରକାର 274 କୋଟି ଟଙ୍କାର ଆର୍ଥିକ ମଞ୍ଜୁରୀ ଦେଇଛନ୍ତି। ଏହି ସେତୁ ହେଲେ ଉଭୟ ଜିଲ୍ଲା ମଧ୍ୟରେ ଦୂରତା 50 କିଲୋମିଟର କମିଯିବ।
ଏବେ ମହାନଦୀ ଜଳଭଣ୍ଡାର ଉପରେ ସେତୁ ତିଆରି ହେବ, ଦୀର୍ଘତମ ସେତୁ ତିଆରି ହେବ। କେନ୍ଦ୍ର ସରକାର 275 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ସେ କାର୍ଯ୍ୟକୁ ରାଜ୍ୟ ସରକାର ପାଣ୍ଠି ବ୍ୟବହାର କରିକିରି ସେତୁ ନିର୍ମାଣ କରିବେ। ଆହୁରି ତାକୁ ଆବଶ୍ୟକ ପଡ଼ିଲେ ଆହୁରି ଅର୍ଥର ମଧ୍ୟ ବ୍ୟବସ୍ଥା କରାଯିବ।
ଅନେକ ଆନ୍ଦୋଳନ ପରେ ବିଚ୍ଛିନ୍ନାଞ୍ଚଳ ବୋଲାଉଥିବା ଝାରସୁଗୁଡ଼ା ଜିଲ୍ଲାର 19 ଖଣ୍ଡ ମୌଜା ପାଇଁ ମଧ୍ୟ ମହୁଲିପାଲିଠାରେ ଏକ ପୋଲ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ଏହି ପୋଲ ହୋଇଗଲେ ହୀରାକୁଦ ବନ୍ଧ ପାଇଁ ବିସ୍ଥାପିତ ହୋଇଥିବା ଲୋକଙ୍କୁ ଆଉ ବିପଦସଂକୁଳ ଅବସ୍ଥାରେ ଡଙ୍ଗାରେ ବସି ନଦୀ ପାର ହେବାକୁ ପଡ଼ିବ ନାହିଁ। ସାଂସଦଙ୍କ ଉଦ୍ୟମରେ କେନ୍ଦ୍ରୀୟ ଅନୁଦାନରେ ହେଉଥିବା ଏହି ପୋଲ ବରଗଡ଼ ସଂସଦୀୟ କ୍ଷେତ୍ର ସହିତ ଝାରସୁଗୁଡ଼ା ଜିଲ୍ଲାକୁ ଯୋଡ଼ିପାରିବ।
ମହାନଦୀରେ ଉପରେ ଯେନ୍ ସେତୁ ନିର୍ମାଣ କରିଛି, ସେଥିଦ୍ୱାରା ଆମକୁ ଝାରସୁଗୁଡ଼ା ଜିଲ୍ଲା 190 କିଲୋ, ପ୍ରାୟ 90 କିଲୋମିଟର ପଡ଼ୁଥିଲା। ବରଗଡ଼ ସାଙ୍ଗେ ଯୋଡ଼ି ହେବାରେ 50 କିଲୋମିଟର ବ୍ୟବଧାନରେ ଯୋଡ଼ି ହେବାର୍ ଲାଗି ଆମେ ବହୁତ ଖୁସି ଅଞ୍ଚଳବାସୀ।
ଦେଖନ୍ତୁ ଆଜ୍ଞା, ଆମର ତ ଗୋଟେ ଦୀର୍ଘ ଦିନର ଦାବି ରହିଥିଲା ଯେଉଁ ଆମର ସମ୍ବଲପୁରକୁ ବରଗଡ଼କୁ କନେକ୍ଟ କରିବା ପାଇଁ। ଗୋଟେ ଥର ଆପଣଙ୍କ ରମ୍ପେଲା ଥିଲା ସମ୍ବଲପୁରକୁ କନେକ୍ଟ କରିବା ପାଇଁ ଯେତେ ଯତେ ଶୀଘ୍ର, ତାପରେ ଆପଣ ପଦମପୁରକୁ ଯେଉଁ ଜରିମୁଣ୍ଡି ଅଛି ସେଇଟା କନେକ୍ଟ କରିବା ଗୋଟେ ଦାବି, ଦୀର୍ଘ ଦିନ ଆମର ଦାବି ରହିଥିଲା। କିନ୍ତୁ ସେ ଦାବିକୁ ଯାହା ହଉ କେନ୍ଦ୍ର ସରକାର ଶୁଣିକରି ବର୍ତ୍ତମାନ ଯେଉଁ ଯେତେ ଟଙ୍କା ସେ ଆଲୋକେସନ୍ କରିଛନ୍ତି, ସେଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆଜି ଯାହା ବି ହେଉ କେନ୍ଦ୍ର ସରକାରଙ୍କର ଏବଂ ବିଶେଷ ଭାବରେ ସୁରେଶ ପୂଜାରୀ ଆମର ସାଂସଦ, ତାଙ୍କର ପ୍ରଚେଷ୍ଟାରୁ ଆଜି 274 କୋଟି ଟଙ୍କା କେନ୍ଦ୍ର ସରକାର ସ୍ୟାଙ୍କସନ୍ କରିଛନ୍। ସେଥିରେ ଆମେ ଗଡ଼କରୀ ସାହେବକୁ ଆମେ ଧନ୍ୟବାଦ ଜଣାଉଛୁ।
7 ଦଶନ୍ଧି ଧରି ବରଗଡ଼ ଓ ଝାରସୁଗୁଡ଼ା ଲୋକଙ୍କ ମଧ୍ୟରେ ରହିଥିବା ବ୍ୟବଧାନ ଏବେ ଦୂର ହେବାକୁ ଯାଉଛି। କେବଳ ସ୍ୱପ୍ନ କି ସମ୍ପର୍କ ନୁହେଁ, ଅଞ୍ଚଳର ସାମଗ୍ରିକ ବିକାଶ କ୍ଷେତ୍ରରେ ମଧ୍ୟ ଏହି ସେତୁ ସହାୟକ ହେବ ବୋଲି ଅଞ୍ଚଳବାସୀ କହିଛନ୍ତି। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।